ନମସ୍କାର ଦର୍ଶକ ବନ୍ଧୁ, ମୁଇଁ ଆପଣମାନଙ୍କର ସନାତନ ବିଡ଼ା। ଆର୍ ଆଜ୍ଞା ମୋର୍ ପାଶେ ଅଛନ୍ ଗଣେଶ୍ୱର କୁମାର ଆଜ୍ଞା, ମୋର୍ ସମଧି, ଆର୍ ମୋର୍ ମାନସ ଭାଇ ବି ଅଛନ୍। ଆଉ ଏଇ ବର୍ଷ ବିନ୍ଧ୍ୟବାସିନୀ ଦଣ୍ଡ ନୃତ୍ୟରେ କିଛି ଗୋଟେ ନୂଆ କରବା ଲାଗି ଆମେ ଚେଷ୍ଟା କରୁଛୁ। ଆଉ ଯେନ୍ଟାକି ଯେତେବେଲେ କୁଞ୍ଜଘର ଆରମ୍ଭ ହେସି, ସେତେବେଲେ ମୁଇଁ ଠେଟେଲକୁ ପଠାସି ଯେ ଯ ତାଙ୍କର ପରିଚୟ ଟିକେ ମାଗିକରି ଆସ ବୋଲି କହିସି, ଯେତେବେଲେ ଢୁଲିଆ କୃଷ୍ଣ ଥିସନ୍। ଆଉ ସେତେବେଲେ ଆଗ ତ ଆମେ ଯେନ୍ଟାକି କରୁଥିଲୁ, ଠେଟେଲ ପୁରା ତାହାକୁ ପଚରିକି ଆସନ୍ ଯେ ତମେ କିଏ ବୋଲି କହିଲେ କୃଷ୍ଣ ପରିଚୟ ଦେଉଥିଲେ, ମୁଇଁ କୃଷ୍ଣ ବୋଲି ପରିଚୟ ଦେଉଥିଲି। ହେଲେ ଏବେ ମୁଇଁ ନିଜେ ତାହାକୁ ପଚରାମି ଯେ ତମେ କିଏ, ତମେ କେନ୍ ଦେଶର, ତମର ନାଁ କାଏନା, ମୁଇଁ ତାହାକୁ ପଚରା। ଏବେ ଗୋଟେ ନୂଆ ଗୀତ ନୂଆ ସୁରରେ ହିଁ ସେଟା କରାହେଇଛି। ଆର୍ ଯେନ୍ଟାକି ଆମର ପୁରୁଣା ପରମ୍ପରା, ସେ ପରମ୍ପରା ହଜିଗଲାନ, ସେ ନଚନିଆ ପରମ୍ପରାରେ ସେ ନଚନିଆ ସୁରରେ ହିଁ ମୁଇଁ କୃଷ୍ଣଙ୍କୁ ପଚରାସି ଆର୍ ପଚରାମି ସେଟା। ଆଉ ସେଟା ଆମେ ତାମାନେ ଆପଣମାନେ ତାମାନେ ଆମର ମଞ୍ଚରେ ଷ୍ଟେଜ୍ରେ ଦେଖିବାକୁ ପାଇବେ। ଆଉ ସେ ଗୀତଟା ଆଜି ମୁଇଁ ଆପଣମାନଙ୍କୁ ଶୁଣାବାର୍ ଲାଗି ଚାହୁଁଛି, ଯେନ୍ଟାକି କ ଖ ଗ ଘ ଚାରିଟା ଅକ୍ଷରରେ ଆସ୍ବା।
ତାର ମାନେ ଅକ୍ଷର ଭେଦରେ ଏଇଟା ଯିବା।
ହଁ, ଅକ୍ଷରରେ ଆସ୍ବା ଆର୍ ଅକ୍ଷରକେ ଅକ୍ଷର ଆସ୍ବା। ଆର୍ ମୁଇଁ ସେ ବେଶୀ ତ କରୁ କ୍ଷ ତ କରିନା ହୁଏ, ବେଶୀ ଟାଇମ୍ ସେଟା ଲାଗ୍ବା। ବାକି କ ଖ ଗ ଘ ମାତ୍ର ଚାରିଟା ଅକ୍ଷରରେ ମୁଇଁ ତାଙ୍କୁ ପଚରାମି ଯେ କୃଷ୍ଣଙ୍କୁ, ତମେ କେନ୍ ଗାଁ, ତମେ କେନ୍ ଦେଶର, ତମର ବାପାର ନାଁ କାଏନା ଆର୍ ତମର ନାଁ କାଏନା ବୋଲି ମୁଇଁ ତାଙ୍କୁ ପଚରାବାର ଅଛି। ଆଉ ସେ ଗୀତ ମୁଇଁ ଆପଣମାନଙ୍କୁ ଆଜି ଶୁଣଉଛେଁ। କହ ରସିକ ନାଗର, ସର୍ବପ୍ରଥମରେ କ ଅକ୍ଷର ଆସବା। ଆରେ କହ ରସିକ ନାଗର, ଆରେ କେଉଁ ଦେଶେ ଘର ତୋର, କେଉଁ ଦେଶେ ଘର ତୋର, କହ ରସିକ ନାଗର। ଆରେ କହ ରସିକ ନାଗର, ଆରେ କେଉଁ ଦେଶେ ଘର ତୋର, କେଉଁ ଦେଶେ ଘର ତୋର, କହ ରସିକ ନାଗର। ଆରେ କାହିଁକି ପୁରୁଷ ଜାତି ଆଗ ପଛ ନାଇଁ ବିଚାର, କହ ରସିକ ନାଗର।
क्या बात!
ଆରେ କେଉଁ ଦେଶେ ଘର ତୋର, କେଉଁ ଦେଶେ ଘର ତୋର, କହ ରସିକ ନାଗର। କହ ଗଲା, ତାରପରେ ଖ ଅକ୍ଷରରେ ପଚରାମା।
ଆଚ୍ଛା।
ଆର୍ କ୍ଷୀର ନୀର ପରି ସତେ ଖଞ୍ଜିଛି ଦୈବ ତତେ। ଆର୍ କ୍ଷୀର ନୀର ପରି ସତେ ଖଞ୍ଜିଛି ଦୈବ ତତେ। ଆର୍ ଖାଇବୁ ରସିଆ ରସ ପରିଚୟ ଦେଲେ ତୋର, କହ ରସିକ ନାଗର।
ଆଚ୍ଛା।
ଆର୍ କେଉଁ ଦେଶେ ଘର ତୋର, କେଉଁ ଦେଶେ ଘର ତୋର, କହ ରସିକ ନାଗର। କ ଗଲା, ଖ ବି ଗଲା, ତାରପରେ ଗ ଅକ୍ଷରରେ ପଚରାମା।
ହଁ ହଁ।
ଆର୍ ଗଣୁଥିବି ଦିନ ବାର, ଗୁନ୍ଥି ରଖିଥିବି ହାର। ଆର୍ ଗଣୁଥିବି ଦିନ ବାର, ଗୁନ୍ଥି ରଖିଥିବି ହାର। ଆର୍ ଗୁପତେ ଆସିବ ବୋଲି କହ ତୁ କାର କୁମର, କହ ରସିକ ନାଗର। ଆର୍ କେଉଁ ଦେଶେ ଘର ତୋର, କେଉଁ ଦେଶେ ଘର ତୋର, କହ ରସିକ ନାଗର। କ ଗଲା, ଖ ବି ଗଲା, ତାରପରେ ଗ ବି ଗଲା, ତାରପରେ ଘ ଅକ୍ଷର ଟିକେ ପଚରାମା।
ହଁ ହଁ।
ଆର୍ ଘାରି ହେଉଛେ ମୋର ମନ, ଘାଏ ଦେବି ପ୍ରୀତି ଦାନ।
ଅଲବତ ହେଇକିରି ଅଛି।
ଆର୍ ଘାରି ହେଉଛେ ମୋର ମନ, ଘାଏ ଦେବି ପ୍ରୀତି ଦାନ। ଆର୍ ଘଷି ଦେବି ଗାଲେ କଳା, ନ ଦେଲେ ଏଥି ଉତ୍ତର, କହ ରସିକ ନାଗର। ମାମୁଁ ଗୋ।
ଓ ମା।
ହଉଛେ ତ ପିଲା।
ହେବାଟା ହଉଛି ଯେ କଲା ନାଇଁ ଲେପିକିରି ହଳଦୀ ଟିକେ ଲେପି ଦେଲେ ଭଲ ଲାଗତା ପୁତା।
ଏତେ କା ହେଟା ସମୟ ଆସିଲେ ଲେପା ହେସି।
ଏ ମା, ହେଟା ଅନ୍ଦର କି ବାତ ପୁତା।
ଆର୍ ଘଷି ଦେବୀ ଗାଲେ କଳା, ନ ଦେଲେ ଏଥି ଉତ୍ତର, କହ ରସିକ ନାଗର। ଆର୍ କେଉଁ ଦେଶେ ଘର ତୋର, କେଉଁ ଦେଶେ ଘର ତୋର, କହ ରସିକ ନାଗର। ତୋ ରାଖି ଥାଇ ହେଉ କଣା, ଆଜି ପଡ଼ିଯିବ ଜଣା। 16 ସହସ୍ର ଗୋପୀମାନଙ୍କର ଘରକେ, ସପର ଘରକେ ପଶିକରି ଯାଇକରି ଚୁରେ ଚୁରେ ଦହି ଖାସ, ନାଇଁ ଜାଣିଲା ଏନ୍ତା ଧୀରେ ଏନ୍ତା ଆଖି ମୁଜି ମୁଜି କାରବାର କରତ, ହେଲେ ଆଜି ହେଟା ନାଇଁ ଚଲି।
ବାବୁ ସାଙ୍ଗେ ଯିମୁ ଏଥର।
ହେନ୍ତା କା? ଆଉ ତୋର ଆଖି ଥାଇ ହେଉ କଣା, ଆଜି ପଡ଼ିଯିବ ଜଣା। ଆରେ ବହନ ହୋଇ ପଳା ଯା କହେ ସନାତନ ସାର, କହ ରସିକ ନାଗର। ଆର୍ କେଉଁ ଦେଶେ ଘର ତୋର, କେଉଁ ଦେଶେ ଘର ତୋର, କହ ରସିକ ନାଗର।
ଆରେ କାହିଁକି ପୁରୁଷ ଜାତି ଆଗ ପଛ ନାଇଁ ବିଚାର କହ ରସିକ ନାଗର।
କାଁ କରବୁ ରେ ମା?
ଆରେ କାହିଁକି ପୁରୁଷ ଜାତି ଆଗ ପଛ ନାଇଁ ବିଚାର କହ ରସିକ ନାଗର।
ଆମେ କହିଦେସୁଁ ବୋଲିକିରି ଆମର ଭୁଲ ହେସି ରେ ମା। ଆର୍ ତମେ ଯେନ୍ ଗୁପ୍ତିଆ ରଖିଥିଛ ଯେ।
ହେନ୍ତା କେଁ?
ହଁ। ଆରେ କାହିଁକି ପୁରୁଷ ଜାତି ଆଗ ପଛ ନାଇଁ ବିଚାର କହ ରସିକ ନାଗର।
କାଁ ହେଲା ଯେ ବିଚାର ନା କର ଟିକେ କହ ତ? ଆଗ ପଛ କାଁ ହେଲା ନା ଦେଖ?
କାଁ କରବୁ ରେ ମା, ହେଟା ହେବାର ଥିଲେ ହେସି ନ।
ନମସ୍କାର ଦର୍ଶକ ବନ୍ଧୁ, ଆଉ ମୁଇଁ ଆପଣମାନଙ୍କୁ ଯେନ୍ ଗୀତଟା ଶୁନାଲି, ଯଦି ଭଲ୍ ଲାଗୁଥିବ ନିହାତି ଭଲ୍ କମେଣ୍ଟ କରବେ, ଆଉ ଯଦି ଭୁଲ ଭାଲ ଥିବା ତ ନିହାତି କହିବେ ଯେ ଏଇଟା ଭୁଲ ଅଛି କି କିଛି କରେକ୍ସନ୍ କରବାର୍ ଲାଗି ଅଛେ ବୋଲେ ନିହାତି କହିବେ। ଆଉ ଆପଣମାନଙ୍କର ସ୍ନେହ, ସହାନୁଭୂତି, ଭଲ ପାଇବା ହିଁ ଆମକୁ ଆଗକେ ନେବା। ଆଉ ସେ ଭଲ ପାଇବା ଦେଇଛନ୍ ଆମକୁ, ଆଜି ଭଲ ପାଇବା ଦେଇଛନ୍ ବୋଲି ଆଜି ଆମେ ଏଇ ଜାଗାରେ ଠିଆ ହେଇଛୁ। ଆର୍ ନିହାତି ଭାବେ କମେଣ୍ଟ କରବେ ଆଉ ସେୟାର କରବେ। ଆର୍ ଆମର ସୁରେଶ୍ୱରୀ ମିଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ, ଆର୍ ବେଲ୍ ଘଣ୍ଟିକେ ବଜାବେ ନିହାତି ଭାବେ।
ତାର ସାଙ୍ଗେ ସାଙ୍ଗେ ଆମର ମौज ମସ୍ତି କେନ୍ତା ଲାଗଲା ଗଣେଶ ଦାଦା ସାଙ୍ଗେ, ସେ କଥା ଟିକେ ଜଣାବେ କମେଣ୍ଟରେ, ଭୁଲବେ ନାଇଁ ଆଜ୍ଞା ମାନେ।
ଆର୍ ମୋର୍ ବି ଗୁଟେ ଆଜ୍ଞା ଛୁଟିଆ ଚ୍ୟାନେଲଟେ ଅଛେ, ଯେନ୍ଟା କି ଗଣେଶ୍ୱର ଢୁଲିଆ ଅଫିସିଆଲ। ହେଟାକେ ବି ଟିକେ ନାଇଁ ଭୁଲବେ, ହେଟାକେ ବି ଟିକେ ଟଚ୍ କରିଦେଇଥିବେ।
ତାଙ୍କର ନିଜର ଚ୍ୟାନେଲ ସେଟା।
ହଁ, ନମସ୍କାର।